ଜନସମୁଦ୍ର କୁମ୍ଭନଗରୀ ପ୍ରୟାଗରାଜ। ମୌନୀ ଅମାବାସ୍ୟାରେ ଅମୃତ ସ୍ନାନ ପୂର୍ବରୁ ଆସିଲା ଅଘଟଣର ଖବର। ସଙ୍ଗମ ସ୍ଥଳ ନିକଟରେ ଠେଲାପେଲାରୁ ଦଳାଚକଟା, 20ରୁ ଅଧିକ ଶ୍ରଦ୍ଧାଳୁ ଆହତ। ବର୍ତ୍ତମାନ ପାଇଁ ସାଧୁସନ୍ଥଙ୍କ ଅମୃତ ସ୍ନାନ ସ୍ଥଗିତ। ପ୍ରୟାଗରାଜକୁ ଶ୍ରଦ୍ଧାଳୁଙ୍କ ପ୍ରବେଶ ଉପରେ କଟକଣା। ସ୍ଥିତି ନିୟନ୍ତ୍ରଣ ପାଇଁ ପ୍ରଶାସନର ଉଦ୍ୟମ। ୟୁପି ସିଏମ୍ ଯୋଗୀ ଆଦିତ୍ୟନାଥଙ୍କ ସହ ଫୋନ ଯୋଗେ ସୂଚନା ବୁଝିଲେ ପ୍ରଧାନମନ୍ତ୍ରୀ। ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ ବଡ଼ ଆଶା। ଆସିଲା 4.5 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ। 54ଟି କମ୍ପାନୀ ସହ ରାଜ୍ୟ ସରକାରଙ୍କ ଏମ୍ଓୟୁ। 3.5 ଲକ୍ଷ ଲୋକ ପାଇପାରନ୍ତି ଚାକିରି। ପ୍ରଧାନମନ୍ତ୍ରୀ କହିଲେ, ଓଡ଼ିଶାରେ ନିବେଶ କର, ଗ୍ୟାରେଣ୍ଟି ମୋର। ବୌଦ୍ଧ କଣ୍ଟାମାଲ ଜଙ୍ଗଲରୁ ଆସିଲା ମାଓବାଦୀ ଲୁଚି ରହିଥିବାର ଫଟୋ। ଅପରେସନ ଆରମ୍ଭ କଲେ ସୁରକ୍ଷାକର୍ମୀ। ଦିନରେ ପଥର ତଳେ ଲୁଚୁଛନ୍ତି ମାଓବାଦୀ, ରାତିରେ ଫେରୁଛନ୍ତି କ୍ୟାମ୍ପ। ଚାରିଆଡୁ ଘେରିବାକୁ ପ୍ଲାନ୍ କରୁଛନ୍ତି ସୁରକ୍ଷାକର୍ମୀ। କାହା ପାଇଁ କାନ୍ଦୁଛି ଯମୁନା ନଦୀ? ହରିୟାଣା ସରକାର ଯମୁନାରେ ବିଷାକ୍ତ ପଦାର୍ଥ ମିଶାଉଥିବା ଅରବିନ୍ଦ କେଜରିୱାଲ କହିବା ପରେ ବିଜେପିର ସମାଲୋଚନା। ଆପ୍ ମୁଖିଆଙ୍କ ବିରୋଧରେ ମାମଲା ରୁଜୁ କରିପାରନ୍ତି ସୈନି ସରକାର। ଏପଟେ ନିର୍ବାଚନ ଆୟୋଗଙ୍କ ଦୃଷ୍ଟି ଆକର୍ଷଣ କଲା ଆପ୍। କଂଗ୍ରେସର ସମାଲୋଚନା। ଇସ୍ରୋ ପାଇଁ ଗୌରବର ଦିନ। ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟାରୁ ଇସ୍ରୋର 100ତମ ରକେଟର ଉତ୍କ୍ଷେପଣ। ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ସଫଳ ଉତ୍କ୍ଷେପଣ। 1979 ଅଗଷ୍ଟ 10ରେ ପ୍ରଥମ ଥର ହୋଇଥିଲା ସାଟେଲାଇଟ୍ ଲଞ୍ଚ। ସୁଭଦ୍ରା ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ସୂଚନା। ବାଦ ପଡ଼ିଥିବା 3,31,000 ହିତାଧିକାରୀଙ୍କୁ ପରାମର୍ଶ। କହିଲେ, ବ୍ୟାଙ୍କ ଯାଇ ସଚଳ କରାନ୍ତୁ ଏନପିସିଆଇ, ନହେଲେ ଆସିବ ନାହିଁ ଟଙ୍କା। 29 ଓ 30 ସବୁ ବ୍ୟାଙ୍କରେ ସୁଭଦ୍ରା ଡ୍ରାଇଭ୍।